ରହୁନି ଦଣ୍ଡ ଡର, ଥମୁନି ଦୁଷ୍କର୍ମ। ଯାଜପୁର ପରେ ମାଲକାନଗିରିରେ ନାବାଳିକାର ଇଜ୍ଜତ ଲୁଟିଲେ ଦୁର୍ବୃତ୍ତ। ଉଭୟ ମାମଲାରେ 6 ଗିରଫ। ସେପଟେ ଜଗତସିଂହପୁରରେ ବର୍ଥଡେ ପାର୍ଟିକୁ ଯାଉଥିବା ଯୁବତୀଙ୍କୁ ରେପ୍ ଅଭିଯୋଗ। ଲଗାତାର ଲୋମଟାଙ୍କୁରା କାଣ୍ଡକୁ ନେଇ ହଇଚଇ। 5 ଦିନ ପରେ ବି ମିଳୁନି ବଳଙ୍ଗା ବଦମାସଙ୍କ ଟେର୍। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟି ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଏଣେ ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତଦନ୍ତକୁ ନା କଲେ ହାଇକୋର୍ଟ। ଓଡ଼ିଶା ବନ୍ଦ ପାଇଁ ବିଜେଡି ଓ କଂଗ୍ରେସକୁ ନୋଟିସ୍। ପୁଣି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଗଭର୍ଣ୍ଣରଙ୍କୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସାକ୍ଷାତ। ଆଜି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ। କେଉଁ ନୂଆ ନେତାଙ୍କୁ ମିଳିବ ମନ୍ତ୍ରୀପଦ, କାହାର ବଦଳିବ ବିଭାଗ, ଉତ୍କଣ୍ଠା ସାଙ୍ଗକୁ ଛାତି ଧଡ଼ଧଡ଼। ଭୂତ ରାସନ କାର୍ଡ ହିତାଧିକାରୀ ପରେ ଏବେ ଭୂତ ଚାଷୀଙ୍କୁ ଖୋଜିବେ ସରକାର। ଖରିଫ ଧାନ ପଞ୍ଜୀକରଣ ପାଇଁ ଇ କେୱାଇସି ଜରୁରୀ କହିଲେ ଯୋଗାଣ ମନ୍ତ୍ରୀ। ସର୍ତ୍ତାବଳୀ କୋହଳ ପରେ ବାପା କି ଜେଜେବାପାଙ୍କ ନାଁରେ ଜମି ଥିଲେ ବି ଆବେଦନ କରିପାରିବେ ପୁଅ ନାତି। ପ୍ଲଟ ଲୋଭୀ ବାବୁ ତାଲିକାରେ ଟପ୍ପର, ଗିରଫ ଡିଏଫଓ ନିତ୍ୟାନନ୍ଦ ନାୟକ। 115 ଦାମୀ ପ୍ଲଟ ଓ ଆଲିଶାନ କୋଠା ସହ ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ଟେରା। ଲିଷ୍ଟରେ ଟପ୍ 5ରେ ଯନ୍ତ୍ରୀ ଓ ଅବକାରୀ କମିଶନର। କଳାଧନ ନିବେଶର ସୁରକ୍ଷିତ ସ୍ଥାନ କି ପ୍ଲଟ, ଉଠିଲା ପ୍ରଶ୍ନ। ଯାତ୍ରା ମଞ୍ଚରେ ଜିଅନ୍ତା ଅଜଗର। ଯାଜପୁର ବାଲିଚନ୍ଦ୍ରପୁରରେ ଅଜଗରକୁ ଧରି ଅଭିନୟ ଅଭିଯୋଗରେ ଅକଳରେ ତୁଳସୀ ଗଣନାଟ୍ୟ କଳାକାର। ଭାଇରାଲ ଭିଡିଓର ତଦନ୍ତ ପାଇଁ ଫରେଷ୍ଟ ଅଧିକାରୀଙ୍କ ନିର୍ଦ୍ଦେଶ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଲେ ଆଇନର ଖୋଲା ଉଲ୍ଲଂଘନ। ଏବଂ ଆଗାମୀ 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟା ଉଇଫାର ଅବଶିଷ୍ଟାଂଶ କାଲି ଘୂର୍ଣ୍ଣିବଳୟ ଆକାରରେ ପ୍ରବେଶ କରିବା ସମ୍ଭାବନା। 26 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାର 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।